ଆପ୍‌ର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆମ୍ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରବିବାର ଦିନ ଢେଙ୍କାନାଳ ସହରଠାରେ ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରନେତା ବିଶ୍ୱଜିତ ବରାଳ ସମସ୍ତ କର୍ମୀମାନଙ୍କୁ ସ୍ୱାଗତ କରିଥିବା ବେଳେ ଜିଲ୍ଲା ଯୁବ ସଭାପତି ପରଶୁରାମ ମହାଭୋଇ ନୂତନ ସଭ୍ୟମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ଜିଲ୍ଲା ସମ୍ପାଦକ ତଥା ଆଇନଜୀବୀ ପ୍ରକାଶ ଚନ୍ଦ୍ର ରାଉତ ଦଳର ବିବରଣୀ ପାଠ କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା କୋଷାଧ୍ୟକ୍ଷ ଭାବେ ଚକ୍ରଧର ତରାଇଙ୍କୁ ମନୋନୀତ କରାଯାଇଥିବା ବେଳେ ଜିଲ୍ଲା ଲିଗାଲ ସେଲ୍ ସଭାପତି ଭାବେ ଆଇନଜୀବୀ ରଞ୍ଜନ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇନଜୀବୀ ଶାନ୍ତନୁ ରାଉତଙ୍କୁ ଲିଗାଲ ସେଲ୍ର ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଛି। କୃଷକ ମୋର୍ଚ୍ଚା ଦାୟିତ୍ୱ ଚନ୍ଦ୍ରଶେଖର ସାହୁ ନେଇଥିବା ବେଳେ ସଦର ବ୍ଲକ ଛଦେଶ ଅଞ୍ଚଳ ଦାୟିତ୍ୱ ବେଣୁଧର ନାୟକ ନେଇଛନ୍ତି। ଜିଲ୍ଲା ସଂଖ୍ୟାଲଘୁ ସଭାପତି ଭାବେ ସାହିର ଅଲି ମନୋନୀତ ହୋଇଥିବା ବେଳେ ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଭାବେ ରୀନା ମିଶ୍ର ଏବଂ ସଂଖ୍ୟାଲଘୁ ମହିଳା ମୋର୍ଚ୍ଚା ଦାୟିତ୍ୱ ସାଜେଦା ପରବିନ ନେଇଛନ୍ତି।